Hello guys, good morning. ଆଜି ମୋର୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳର 8 ବାଜିଛେ ଦେଖୁନ୍। ଆଉ ଆଜି ସେଦିନ ବର୍ଷା ହଉଥିଲା, ଆଜି ବର୍ଷା ନାଇଁ ହେବା। ଆଉ ଆଜି ଟିକେ ନଦୀକେ ଗାଧେଇ ଯିମା ବୋଲିକିରି ଭାବୁଛେଁ। ଆର୍ ତାର୍ ପୂର୍ବରୁ ମୁଇଁ ଇଟା ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓଟା କରିଛେଁ, ହେଥିର୍ ଲାଗି ଟିକେ ବାଦଲିଆ ବାଦଲିଆ ଦିଶୁଛେ। ଆଉ ଇଟା ହଉଛେ ଆମର୍ ବାରିପଟା। ଆଉ ବାରିପଟର ବୋଧେ ଆଗରୁ ଦେଖେଇଛେଁ ଭିଡ଼ିଓ କରିକିନା, ଫେର୍ ବି ଆଉ ଗୋଟେ ବନେଇଦେଲି। ପାଗ ଭଲ୍ ଥିଲା, ହେଥିର୍ ଲାଗି। ଦେଖୁନ୍, ହେଟା ହଉଛେ ଚାଷ୍ ଜମି, ଆମର୍ ବାରିପଟକେ ପୁରା ଲାଗିକରି ଅଛେ। ଆଉ କିଛି ନାଇଁ ହେଲେ ବାରିଟା ଆମର୍ 2 ଏକର ପାସ୍କେ ହେଇଯିବା। ଦେଖୁନ୍।
ଚାଲୁନ୍ ଦେଖମା।
ମୁଇଁ ଇଟା ବାରିଆଡ଼କେ ଘରୁ ସିଧା ବେଡ଼ରୁମ୍ରୁ ବାହାରି ବାହାରି କରି ଗଲି।
ବଡ଼ ପାହାଡ଼ ପର୍ବତ।
ବେଡ଼ରୁମ୍ରୁ ସିଧା ହଲ୍, ହଲ୍ ପଟେ ସିଧା ଯାଇକିନା ବାରି ପଟକେ ରାସ୍ତାଟା ଅଛି।
ବାରିଆଡ଼କେ ଯିମା।
ଦେଖୁନ୍।
ପହିଲା କରି
ବାରିର
ଦେଖୁନ୍, ଇ ପଟୁ ବି ରାସ୍ତା ଏଇଟା ଅଛି।
ଇଟା ହେପଟେ ବି ଗୋଟେ ରାସ୍ତା ଅଛି।
ହଲ୍ ପଟେ।
ଆଉ ଏଇଟା ହଲ୍ଟା, ଏପଟେ ହଲ୍ ପଟୁ ଏଟା ଗୋଟେ ରାସ୍ତା ଦେଖାଯାଉଛି।
ଆଉ ଚାଷୀ ଘର ବେଶୀ ସଫା ସୁତୁରା ଘରଟା କରିନେଇ।
ସେପଟେ ବାଦଲ ବାଦଲ କରିଛେ, ପାଗଟା ବଢ଼ିଆ ଅଛି। ଦେଖୁନ୍, ଆମର ବାରିଆଡ଼େ ସବୁଆଡ଼େ ସବୁଜିମା ଘେରିକିନା ରହିଛେ। ଯେନ୍ ଆଡ଼େ ଦେଖିବେ ଶାଗୁଆ ଶାଗୁଆ ଦିଶୁଛେ। ଗଛ ପତର ମାନେ ପୁରା ଶାଗୁଆ, ଦେଖବାର୍ ଲାଗି ବଢ଼ିଆ ଲାଗୁଛେ। 4 ବଜେ ଯଦି ଘରର ବାଟେ ବସବେ, ଆପଣମାନଙ୍କୁ ବହୁତ ସୁନ୍ଦର ଥଣ୍ଡା ପବନ ଦେବା, ଯେନ୍ତା କି ପ୍ରକୃତି ଦଉଛେ ସେନ୍ତା ପବନ। ମୋର୍ ମା ବାହାରେ ଏଟା ବସିଛେ ବାରିପଟେ। ବୁଢ଼ା ବୁଢ଼ୀ ଲୋକ୍ ଚାଲିକିରି ବାହାରକୁ ଯାଇ ନାଇଁ ପାରେ ନା, ହେଥିର୍ଲାଗି ବାହାରେ ବସିଥାଏ ସେ ତାମାନେ।
ଫଟୋ କରୁଛେଁ। ଇଟା କାଏଁଥିର୍ ଲାଗି ବନଉଛେ ଜାନିଛୁ କେ? କାଏଁଥିର୍ ଲାଗି ବନଉଛେ ଜାନିଛୁ?
କେ ଜାନେ ବୁଆ।
ଇଟା ବନାଲେ ପଇସା ମିଲବା, ପଇସା ମିଲବା।
ହଁ।
ଲୋକ୍ ଯେତ୍କି ଦେଖିବେ ହେତ୍କି ପଇସା ଆଇବା।
ହଁ।
ହଁ, ହେଥିର୍ ଲାଗି ବନେଇଛେଁ। ତତେ ଦିନେ କହେମି ବୋଲୁଥିଲି, ବାକି ନାଇଁ କହେଲି। ଠିକ୍ କରୁଛେଁ?
ଆଁ?
ଠିକ୍ କରୁଛେଁ?
କେ ଜାନେ ବୁଆ।
ଏଁ?
କାଣା ଠିକ୍ କରୁଛୁ?
ଭିଡ଼ିଓ ଯେନ୍ ବନଉଛେଁ, ଘରର୍ ଜିନିଷ ସବୁ ଦେଖଉଛେଁ, ଏଇଟା ଠିକ୍ କରୁଛେଁ କି ଭୁଲ କରୁଛେଁ?
ମୁଇଁ କାଇଁ ଜାନେ?
ତୁଇ କହେବୁ ବେଲେ, ତୁଇ ମାଟା ନାଇଁ କହୁ କେଁ? ଏଁ?
ଘରର୍ ଜିନିଷ୍ କାଁ କରି ଦେଖଉଛୁ?
ନାଇଁ ଦେଖାବାର୍ କଥା?
ହଁ।
ଏଁ?
କିଛି ଠେଟ୍।
ଏନ୍ତା କେଁ? ହଁ।
ହଁ।
ଆମର୍ ଘରେ କାଣା ଅଛି ଯେ କାଣା ନେବା ଗୋ? ଏଁ? ଘରର୍ ଜିନିଷ୍।
ଏଟା ଗୋଟେ ଜିନିଷ୍ ଆଣିଛୁ।
ହଁ। ଏ ଦେଖ, ସବୁ ଦିଶୁଛି, ଏ ଦେଖ। ଦେଖିଲୁ?
ନାଇଁ ଦିଶବାର୍ ମତେ।
ବିଲକୁଲ ନାଇଁ ଏବେ।
ଘରଟା ଦିଶେ।
ଘର ନାଇଁ।
ବାହାର।
ବାହାର ଦିଶୁଛି ନାଇଁ?
ହଁ।
ଯେନ୍ ଆଡ଼େ ଦେଖାବୁ, ଯେନ୍ ଆଡ଼େ ଦିଶବା ସବୁ ବାହାର ବି ଦେଖିବେ ଆମର୍। ଘର ଦୁଆର, କପଡ଼ା ଲତା ସବୁ ଦେଖିବେ। ହଁ। ଇଟା ଏବେ ଗୁଟେ ୟୁଟ୍ୟୁବ ବୋଲି ଜିନିଷଟେ ଆଇଛି।
ହଁ।
ବୋଇଲେ ସେ ୟୁଟ୍ୟୁବରେ ସମସ୍ତେ ଭିଡ଼ିଓ ମାନେ ଛାଡୁଛନ୍। ବୋଇଲେ ମୁଇଁ ଦେଖିଲି ଯେ ହେଟା ଗୁଟେ ମୁଇଁ ବି ବନାସି ବୋଇଲି ଆର୍ ବନାଲି। ସତେ କି ମିଛେ ଯେ ପଇସା ଆଇସି ପରେ ଦେଖମା ଆଇବା କି କେନ୍ତା ଯେ।
ହଁ।
ହେନ୍ତା ବୋଲଛେ। ପଇସା ଆଇବା, ପଇସା ଆଇଲେ ଭଲ୍ ନା?
ହଁ।
ଏଁ, ଭଲ୍ କି ନାଇଁ?
ଭଲ୍।
ଏଁ?
ପଇସା ଆଇଲେ କାଁ କରି ଭଲ୍ ନାଇଁ ହେବା?
ପଇସା ବହୁତ ଜରୁରୀ ଜିନିଷ ଆଏ କି ନୁହେଁ? ପଇସା ଲାଗି ବୋଲି ତ ସବୁ ଜିନିଷ କରୁଛନ୍ ଲୋକ୍। ଆଏ କି ନାଇଁ? କରବାର୍ କଥା କି ନାଇଁ? ହଁ। ଆଜି ମୁଇଁ ଦୁକାନ ନାଇଁ ଯାଇ, ଭଲ୍ କଲି କି ଠିକ୍ କଲି?
ହଁ।
ଦୁକାନ ଆଜି ନାଇଁ ଗଲି ନ କୋଧରି କରି।
ହଁ।
ବୋଲେ ଭଲ୍ କଲି କି ଠିକ୍?
ଭଲ୍ ଗଲେ ଆର୍ ଅସାର ଗଲେ।
ଅସାର କାଏଁ ଲାଗି? ପିଆ ଘରେ ମୋର୍ ଭେନେଇ ହେଟା ନାଇଁ କେଁ?
ମାଏ ଯେ।
ଦୁକାନ ଘା ଦେଖବୁ କେଁ?
ହଁ।
ଦୁକାନ ଦେଖବାର ଇଚ୍ଛା ଅଛି?
ଇ ଘଡ଼ି।
ଏଁ?
ଇଠି ଦିଶବା।
ହୁଁ।
ସେନୁ କେନ?
ହଁ।
ଦେଖ।
ନେସି ବେଲେ ଟେମ୍ପୁ ଥି ବୁଲି ହେନ୍ତା।
ଟେମ୍ପୁରେ ଘା ନେମି, ଯିବୁ କାଏଁ? ଦୁହି ବୁଢ଼ୀ ଦିନେ ଯିବ ବାହାର।
କେନ୍ ବୁଢ଼ୀ?
ସେ ବୁଢ଼ୀ କେ ବି ସେଟାକେ ଟେମ୍ପୁରେ ଲଦିକି ନେମି। ତୁମେ ଘଡ଼େ ଛନେ ରହେବ। ଆରୁ ଫେର୍ ଭାଗି ଆଇବ। ହେବା କି ନି?
ହେବା।
ଏଁ?
ହେବା।
ଦେଖୁନ୍, ଇଟା ଆମର୍ ଉପର୍ ହେ, ଉପରର ସବୁଆଡ଼ୁ ଦେଖେଇଦେମି ଆପଣମାନଙ୍କୁ। ଆଉ ଦେଖୁନ୍, ଉପରୁ ସବୁଆଡ଼େ ଦିଶୁଛେ। ଆର୍ ଫ୍ରଣ୍ଟ କ୍ୟାମେରାରେ ମୁଁ କରିଛେ ଏଟା। ଇଟା ଆମେ ବାହାରଲୁ ଗାଧି। ଆଉ ଦେଖୁନ୍, ସବୁଆଡ଼େ ପାଏନ୍ ବର୍ଷାର୍ ଲାଗି ଜମା ହେଇଛେ। ଆରୁ ବହୁତ ସୋର୍ ପଡ଼୍ସି। ସାନ୍ ବେଲେ ଆମେ କାଣା କାଦୁଅ ହେଇଥିଲେ ବି ଉପରେ ନର୍ଦିକିରି ଯାଉଥିଲୁ, ସେ ସମିଆର୍ ନେଇନ। ଦେଖୁନ୍, ଚାରିଆଡ଼େ ପାଏନ୍ ଭର୍ତ୍ତି ହେଇଯାଇଛେ। ଆଉ ଏଟାକେ ପାଏନ୍ କାଟିକରି ସବୁ ପହ୍ଲା ମାନେ ଘିଚିକିନି ପହ୍ଲା ରୁଆବେ। ଆଉ ସେ ମାହେଜି ମାନଙ୍କର୍ ପହ୍ଲା ରୁଇ ଯିବାର୍ 15 ଲୋକ 20 ଲୋକ ଯାଉଥିବେ, ବହୁତ ସୁନ୍ଦର ଦେଖାଯାଏସି। ଯେତେବେଲେ ସେ କାମରୁ ଅବହେଳା କରବେ, ଏକା ସାଙ୍ଗେ ଝାଡ଼ା ବି ଯାଏସନ୍ ସେମାନେ। ଆଉ କେତେ ବଢ଼ିଆ ପରିବେଶଟେ ସୃଷ୍ଟି ହେଇଛେ। ଖରାଦିନେ ସବୁ ନେଇ ଦେଖାଯାଏ। ମତେ ଯାହା କହୁନ୍, ମତେ ଗଛ ବୃକ୍ଷ ପ୍ରତି ମୋର୍ ଭାରି ସ୍ନେହ ମମତା ଯୋଡ଼ିକରି। ସୁନ୍ଦର ତାଲଗଛ ଦୁରା ବି ଅଛି, ଦେଖବାର୍ ଲାଗି ବଢ଼ିଆ ଲାଗ୍ସି ଏଟା ମାନେ। ଦେଖୁନ୍, ଆସିଗଲା ନଦୀ। ଆରୁ ସେ ଯେନ୍ ଦିନ ମୁଇଁ ନଦୀର ଭିଡ଼ିଓ ଦେଇଥିଲି, ଦିନ ପ୍ରବଳ ବର୍ଷା ହଉଥିଲା, ଛତା ଧରିକି ଯାଇଥିଲି। ଆଜି ପାଗ ଶୁଖିଲା ଥିଲା, ହେଥିର୍ଲାଗି ଶୁଖିଲା ପାଗରେ ଟିକେ ଦେଖାମି ବୋଲି ଭାବିକିରି ଫୋନ୍ଟା ନେଇକିରି ଯାଇଥିଲି। ଏଇଟା ହଉଛି ଚଲା ବାଟ, ଚାଲି ଚାଲି ବାଟେ ଯିବେ, ତାପରେ ପହଞ୍ଚିବେ ନଦୀକେ। ଦେଖୁନ୍, ଆସିଗଲା ଡେଞ୍ଜର ରାସ୍ତା। ଡେଞ୍ଜର ରାସ୍ତାରେ ଉତରି ଉତରି ଗଲି। ସେ ସସ୍ମିତା ବହେନ ମୋର୍ ଭିଡ଼ିଓଟା ଦେଖିଥିଲେ, ତାକୁ ପୁରା ଡର ଲାଗୁଥିଲା ମୁଇଁ ଉତରିଲା ବେଲେ ହିଟି ପଡ଼ମି ବୋଲିକିନା। ଆଉ ଏଇଟା ଗୋଟେ ଛୁଆ ଭିଡ଼ିଓ ବନଉଛେ ବୋଲି ଖୁସିରେ ଆସିଲା, ମୁଇଁ ତାର ଭିଡ଼ିଓଟା। ଦେଖୁନ୍, ଧୀରେ ଧୀରେ ମୁଇଁ ଉତରିକିରି ଯାଉଛେ ଏଟା। ଆଉ କେନ୍ତାକରି ପାହାଡ଼ ସବୁ ଉତରେ ଉତରେ ଯାଉଛେ ଦେଖୁନ୍।
କିଛି ନାଇଁ ହେଲେ ବି 10 ଫୁଟ ତଲେ ଯାଇକିରି ଏଟା ନଦୀ ଅଛି। ଏତ୍କି ବାଟ ଆପଣଙ୍କୁ ଉତରିକିରି ଯିବାକେ ଏକା ପଡ଼ବା। ଦେଖୁନ୍, ତାପରେ ଆସିଗଲା ନଦୀର ଧାର। ନଦୀର ଧାର ଆପଣମାନଙ୍କୁ ଦେଖଉଛେ। ଆକାଶ ପାତାଲ ମିଶିକି ରହିଲା ଲେଖେନ୍ ଲାଗୁଛେ। ସୁନ୍ଦର ସୁନ୍ଦର ମେଘ ଖଣ୍ଡ ସବୁ ଭାସୁଛେ। ହେଥିର୍ ଲାଗି ହିଁ ନଦୀ ଭିତରଟା ଏକା ଭଲ୍ ଲାଗ୍ସି। ଖରା ଦିନ ବହୁତ ସୁନ୍ଦର ପବନ ବି ବହିସି। ଆରୁ ଆମର୍ ଗାଁ ଲୋକମାନେ ସନ୍ଧ୍ୟାରେ ଯାଏସନ୍ ଆର୍ ରାତିରେ 8 ବଜେ ଯେ ଖରା ଦିନେ ଆଏସନ୍, ବାଲଗଦାଏ ଶୁଇ ଶୁଇ କରି ଆଏସନ୍। ସେଟା ଗୋଟେ ଥଣ୍ଡା ପବନ ମାରିକିରି ଭଲ୍ ଲାଗ୍ସି, ହେଥିର୍ ଲାଗି ଏକା ଯାଏସନ୍। ଦେଖୁନ୍, ନଦୀର ଧାର ଏଇଟା। ଆଉ ହେ ଧାର୍କେ ଡେଗିକରି ଆର୍ ଗୋଟେ ବାଲଗଦା ଡେଗିକରି ଆମେ ହିଁ ଗାଧି ଯିମୁ। ଏଇଟା କମ୍ ପାଏନ୍ ଅଛେ ବେଲେ ଏଟା ପାଏନ୍ ମୁଇଁ ଡେଗୁଛେ ଆସ୍ତେ ଆସ୍ତେ କିନା। ଦେଖୁନ୍। ବହୁତ ଦିନ ଆମର୍ ଗାଁରେ ପାଣିର ସମସ୍ୟା ବହୁତ, ରେଗିସ୍ତାନ ଲେଖେନ୍। କାଁ କରବେ? ଦେଖୁନ୍, ଏନ୍ତା ବାଇଲଚୁଆଁ ଖୋଲିକରି ହିଁ ଖରା ଦିନେ ପାଏନ୍ ନେସନ୍, କିନ୍ତୁ ଯେହେତୁ ସପ୍ଲାଏ ପାଏନ୍ ଆସୁଛେ, ସେଥିର୍ଲାଗି ଏବେ ଆର୍ ନାଇଁ ନେବାର୍। ଆଉ ଦେଖୁନ୍, ଏଇଟା ବହୁତ ମଇଲା ପାଏନ୍ ଥିଲା, କପଡ଼ା କାଚବାର୍ ଲାଗି ଆମେ ପାଏନ୍ ହେଟା ଛେଦେଇ ଦେଲୁ। ଛେଦେଇ ସାରିଲା ପରେ ସଫା ପାଏନ୍ ଭିତରୁ ବାହାରି ଆଇସି ଆପେ ଆପେ। ଦେଖୁନ୍, ଆଉ ପିଇବାର୍ ଲାଗି ବି ଏଇଟା ଉପଯୋଗୀ ଲାଗ୍ସି। ଆଉ ଦେଖୁନ୍, ଖରସ୍ରୋତା ନଦୀ ଏଇଟା। ଏଇ ନଦୀ ଖଣି ଖଣିରେ ହିଁ ଆମର ଜମିବାଡ଼ି ସବୁ ଅଛି। ବନ୍ୟା ହେଲେ ସବୁ ଜମିବାଡ଼ି ଭାସି ଯାଏସି, ବହୁତ କ୍ଷୟକ୍ଷତି ହେସି। ସୁକତେଲ ନଦୀର ବନ୍ଧା ମୁଇଁ ଯେତେବେଲେ ଦେଖି ଯାଇଥିଲି, ସବୁ ଦୃଶ୍ୟ ଦେଖିକିରି ମୋର୍ ମନରେ ସୁଖ ନେଇଥାଇ, ବହୁତ ଦୁଃଖ ଆସିଥିଲା କି ବନ୍ୟା ଆସିଲେ ମନଟା କେତେ କଷ୍ଟ ଲାଗ୍ସି, ସେନର୍ ଲୋକମାନଙ୍କୁ କେନ୍ତା ଲାଗୁଥିବା, ସେଟା ମୁଇଁ ଫିଲ୍ କରିପାରୁଥିଲି। ସେନେ ଖୁସି ନି ଲାଗୁଥାଇ ଗୋଟେ, ତାମାନେ ସେ ଜାଗାରେ ଦୁଃଖ ଦରଦ ଭରା କାହାଣୀ ସବୁ ଥିଲା ଦେଖିକରି, ଆଉ ବହୁତ ମନ ଦୁଃଖରେ ମୁଇଁ ଫେରି ଆସିଥିଲି ସେ ଜାଗାନୁ। ଇଏ ଆମର୍ ନଦୀଟା ବି ହେ ଟାଇପ୍ର, ବନ୍ୟା ହେଲେ ଆମର୍ ଜମିବାଡ଼ି ସବୁ ଭାସି ଯାଏସି ଆଉ ବହୁତ କ୍ଷୟକ୍ଷତି ଆମର ହେସି। ଏତ୍କିରେ ଭିଡ଼ିଓଟାକେ ଆମେ ଏଣ୍ଡ କର୍ମା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ବଢ଼ିଆ ଲାଗଲା ବେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଆଗ୍କେ ଆମେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେମୁ। Good bye, bye bye, tata.